କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଶାହ। ବିମାନବନ୍ଦରରେ ଶାହଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସମେତ ମୋଟ 30 ଜଣ ଦଳୀୟ ସାଂସଦ, ବିଧାୟକ ଆଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦରରୁ ଯାଇ ସିଧାସଳଖ କଟକ ମୁଣ୍ଡୁଳି ସ୍ଥିତ ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପାରାଦୀପରେ ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେଠୁ ଫେରି ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନରେ ସାମିଲ ହେବେ। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ। ଶାହଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅମିତ ଶାହଙ୍କର ବ୍ୟାପକ କାର୍ଯ୍ୟକ୍ରମ, 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସମବାୟ ନୀତି 2026 କାର୍ଯ୍ୟକାରୀ କରିବେ। 1567ଟି ପିଏସିଏସ୍ ପରିଚାଳିତ ଜନସେବା କେନ୍ଦ୍ରର ଲୋକାର୍ପଣ କାର୍ଯ୍ୟକ୍ରମ ଅଛି। ସମବାୟ ନିବନ୍ଧକ କାର୍ଯ୍ୟାଳୟ କମ୍ପ୍ୟୁଟରୀକରଣ ପୋର୍ଟାଲର ଶୁଭାରମ୍ଭ। 20ଟି ସାଇବର ଥାନା, 24ଟି ପୋଲିସ ଷ୍ଟେସନ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି। ପାରାଦୀପଠାରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ, ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର ଉଦ୍ଘାଟନ, ଶିଳାନ୍ୟାସ, ବ୍ୟାପକ କାର୍ଯ୍ୟକ୍ରମ। ବଡ଼ମ୍ବା ସମବାୟ ଚିନିକଳର ପୁନରୁଦ୍ଧାର, କଟକ କେନ୍ଦୁପାଟଣାରେ ଆଇସ୍କ୍ରିମ୍ ପ୍ଲାଣ୍ଟ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଚାଷୀଙ୍କୁ ଗୋସମ୍ପଦ ସବସିଡି ପ୍ରଦାନ ଆଦି କାର୍ଯ୍ୟକ୍ରମ ଅମିତ ଶାହଙ୍କର ରହୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟ ମଧ୍ୟ ଚଳଚଞ୍ଚଳ ହୋଇଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଶାହ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଥିସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସମେତ ଦଳୀୟ ନେତା ଅମିତ ଶାହଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦରରୁ ସିଧାସଳଖ କଟକ ମୁଣ୍ଡୁଳି ଯିବେ, ସେଠି ସିଆଇଏସ୍ଏଫ୍ର କାର୍ଯ୍ୟକ୍ରମ ରହିଛି, ସେଠି ଯୋଗଦେବେ। ପରେ ପରେ ପାରାଦୀପରେ ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ମଧ୍ୟ ଉଦ୍ଘାଟନ କରିବେ। ଅପରାହ୍ନରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି। ସେଠୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ ଆସିବେ ଏବଂ ସେଠି ନ୍ୟାୟ ସଂହିତା ପ୍ରଦର୍ଶନୀରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ। ଶାହଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଛି। ଶାହଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ୱାଗତ ପାଇଁ ବିମାନବନ୍ଦରରେ ବିଜେପି ନେତାଙ୍କୁ ଦେଖିବାକୁ ମିଳୁଛି। ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ବାବୁ ସିଂ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଦି ବିମାନବନ୍ଦରରେ ପହଞ୍ଚି ସାରିଲେଣି। ଯିବା ବିମାନବନ୍ଦରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସୋମନାଥଙ୍କ ସହିତ ଆଲୋଚନା କରିବା। ସୋମନାଥ, କେତେବେଳେ ସମୟରେ ଅମିତ ଶାହ ପହଞ୍ଚିବେ? ଏବେ ବିମାନବନ୍ଦରରେ ତ ନେତାଙ୍କ ଭିଡ଼ ବି ଦେଖାଗଲାଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଠାରୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ନେତା ମଧ୍ୟ ଏବେ ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ ସୁଶ୍ରୀ, ଯେମିତିକି ପୂର୍ବରୁ ସୂଚନା ଯାହା ରହିଛି, ଠିକ୍ 10ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ପହଞ୍ଚିବେ। ତା ପୂର୍ବରୁ ବର୍ତ୍ତମାନ ବିମାନ ବନ୍ଦର ପୁରା ଚଳଚଞ୍ଚଳ ହେଇଗଲାଣି। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ବିଜେପିର ଯେଉଁ 30 ଜଣିଆ ଟିମ୍ ଗଠନ କରାଯାଇଛି, ସେମାନଙ୍କ ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ପହଞ୍ଚନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଲେ ଏବଂ ରାଜ୍ୟ ବିଜେପିର ଯେ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ମଧ୍ୟ ତୋମାର ମଧ୍ୟ ଆସି ପହଞ୍ଚନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟାନ୍ୟ ବିଜେପି ନେତାମାନେ ଜଣଙ୍କ ପରେ ଜଣେ ଆସି ପହଞ୍ଚନ୍ତି। ଦେଖନ୍ତୁ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ ଅଛି। ତେଣୁ ଅମିତ ଶାହ ପହଞ୍ଚିବା ପରେ ପରେ ହିଁ କିଛି ସମୟ, ମାତ୍ର 5 ମିନିଟ୍ ସମୟ ରଖାଯାଇଛି ଏବଂ ଏହି 5 ମିନିଟ୍ ଭିତରେ ଯେଉଁ 30 ଜଣିଆ ଟିମ୍ ଅମିତ ଶାହଙ୍କୁ ସ୍ୱାଗତ କରିବେ। ସ୍ୱାଗତ କଲା ପରେ ସ୍ୱତନ୍ତ୍ର ବାୟୁସେନା ଯେଉଁ ହେଲିକପ୍ଟର ରହିଛି, ସେ ହେଲିକପ୍ଟରରେ ମୁଣ୍ଡଳି ଅଭିମୁଖେ ଅମିତ ଶାହ ବାହାରିଯିବେ ଏବଂ ପରେ ପରେ ଆପଣ ଜାଣିଛନ୍ତି ପାରାଦୀପରେ ପ୍ରୋଗ୍ରାମ ଅଛି ଏବଂ ତାପରେ ପରେ ଭୁବନେଶ୍ୱରରେ ମଧ୍ୟ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଗକୁ ରାଜ୍ୟସଭାର ନିର୍ବାଚନ ଅଛି ଏବଂ ପ୍ରାର୍ଥୀପତ୍ର ଦାଖଲ ହୋଇସାରିଛି, ତେଣୁ ବିଜେପି ମହଲରେ ଅମିତ ଶାହା ଯେଉଁ ଆସିବେ ତାକୁ ନେଇକି ଗୋଟେ ପ୍ରକାର ସକାରାତ୍ମକ ଭାବନା ଆମେ କହିପାରିବା। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ମନମୋହନ ସାମଲ ଏବଂ ସୁଜିତକୁ ପ୍ରାର୍ଥୀ କରାଗଲା ଏବଂ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜେପି ପୁରା ସମର୍ଥନ ଦେବ ବୋଲି କହିଛି, ତେଣୁ ଏହି ସମୟରେ ଅମିତ ଶାହାଙ୍କ ଗସ୍ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନିୟନ୍ତ୍ରଣ କରିବ ବୋଲି ଆମେ ଆଶା କରିପାରିବା। ଏବଂ ଯାହା ଦିଲ୍ଲୀପ ରାୟ ଗତକାଲି ଆପଣ ଦେଖିବେ ଯେଉଁଭଳି ଭାବେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଏବଂ ଆଜି ଅମିତ ଶାହାଙ୍କ ଗସ୍ତ, ୟା ଭିତରେ କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କର ଯେଉଁ ବିଜୟ ସମ୍ଭାବନା ଅଛି ତାକୁ ବଢ଼ାଇବା ପାଇଁ ଇଏ ଗୋଟେ ବଳ ଯୋଗାଇବ ବୋଲିକି ଯାହା ରାଜନୀତି ମହଲରେ ଚର୍ଚ୍ଚା ହେଉଛି।
ନିଶ୍ଚୟ ସୋମନାଥ, ଟିକେ ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହୁଛି ଅମିତ ଶାହାଙ୍କର, ପ୍ରଥମେ ସେ ବିଷୟରେ ଚର୍ଚ୍ଚା କରିବା। ବିମାନ ବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ ମୁଣ୍ଡୁଳିକି ଯିବେ, ପାର୍ଟି ଅଫିସର କାର୍ଯ୍ୟକ୍ରମ ରହୁଛି କି, ସେ ବାବଦରେ ଟିକେ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, ରାଜ୍ୟ ଯେଉଁ କାର୍ଯ୍ୟାଳୟ ଅଛି, ବିଜେପି କାର୍ଯ୍ୟାଳୟ ଅଛି, ସେଠିକି ଯିବେ କି ନାହିଁ ସେ ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆମ କତିରେ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇଠି ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ମୁଣ୍ଡଳିରେ ଯେଉଁ କାର୍ଯ୍ୟକ୍ରମ ଅଛି, ସିଆଇଏସ୍ଏଫ୍ର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଥିରେ ସାମିଲ ହେବେ। ଏବଂ ପରେ ପରେ ଆପଣ ପୂର୍ବରୁ ମଧ୍ୟ ଆପଣଙ୍କୁ ଅବଗତ କରେଇଛି, ଯେମିତିକି ଆପଣ ଦେଖିବେ ପାଖାପାଖି 3275 କୋଟି ଟଙ୍କାର ପ୍ରକଳ୍ପକୁ ବର୍ତ୍ତମାନ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ ଆଜି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଦେଖନ୍ତୁ, ନୂତନ ଯେଉଁ ନ୍ୟାୟ ସଂହିତା ପ୍ରଦର୍ଶନୀ ଅଛି ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଦେଖନ୍ତୁ, ଦେଶର ଯେଉଁ ପ୍ରଥମ ରାଜ୍ୟ ଭାବେ ଯେଉଁ ସମବାୟ ନୀତି ଅଛି 2026କୁ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ ଏବଂ ଆମେ କହିପାରିବା 10ଟି ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଶିଳାନ୍ୟାସ ଶୁଭାରମ୍ଭ କରିବେ। ପାଖାପାଖି 4ଟି ପ୍ରକଳ୍ପର ଶିଳାନ୍ୟାସ ଶୁଭାରମ୍ଭ କରିବେ ଏବଂ ବୁଝାମଣା ପତ୍ର ଯେଉଁ ସ୍ୱାକ୍ଷରିତ ହେବ, ପାଖାପାଖି 6ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ବର୍ତ୍ତମାନ କିଛି ସମୟ ଭିତରେ ଯେହେତୁ ଅମିତ ଶାହା ପହଞ୍ଚିବେ, ତେଣୁ ଅନ୍ୟ ଯେଉଁ ଟିମ୍ 30 ଜଣିଆ ଟିମ୍ ଅଛି ସେମାନେ ମଧ୍ୟ ଆସିକି ଉପସ୍ଥିତ ହେଲେଣି। କିଛି ସମୟ ଭିତରେ ବର୍ତ୍ତମାନ ସାଇରନ୍ ମଧ୍ୟ ବାଜୁଛି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ମଧ୍ୟ ପହଞ୍ଚିବେ, କାରଣ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଅନ୍ୟାନ୍ୟ ଯେଉଁ ରାଜ୍ୟ ପ୍ରଭାରୀ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ବିଧାୟକ ଏବଂ ସାଂସଦମାନେ ଜଣକ ପରେ ଜଣେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏବଂ ମୁଣ୍ଡଳିର କାର୍ଯ୍ୟକ୍ରମ ପରେ ପାଖାପାଖି ମୁଣ୍ଡଳିରେ 1:30 ପର୍ଯ୍ୟନ୍ତ ମୁଣ୍ଡଳିରେ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ପାରାଦୀପ ଅଭିମୁଖେ ବାହାରିବେ ଅମିତ ଶାହା ଏବଂ ପାରାଦୀପର ଯେଉଁ ଇଫ୍କୋର କାର୍ଯ୍ୟକ୍ରମ ରହିଛି, ତାପରେ ପରେ ଇଫ୍କୋ କାର୍ଯ୍ୟକ୍ରମ ପରେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 2ଟି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିବେ ପୁରା
ସୋମନାଥ, ଏ ସମସ୍ତ ଏ ପୁରା କାର୍ଯ୍ୟକ୍ରମ ଅଫିସିଆଲ ନା ରାଜ୍ୟ ବିଜେପିର କିଛି ତୁଙ୍ଗ ନେତାଙ୍କ ସହିତ ଅମିତ ଶାହା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି? ଅମିତ ଶାହାଙ୍କ ଗସ୍ତକୁ ନେଇକି ସେମାନଙ୍କ ଭିତରେ ଉତ୍ସାହ ବି ଭରିଥିବ, ରାଜ୍ୟ ବିଜେପି ଶିବିର ଉତ୍ସାହିତ ବି ଥିବ।
ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟ ତ ଏମିତିରେ ଉତ୍ସାହିତ ହିଁ ସେମାନେ ଅଛନ୍ତି, ଯେହେତୁ ତୁଙ୍ଗ ନେତା ଦିଲ୍ଲୀରୁ ଆସୁଛନ୍ତି। ଦେଖନ୍ତୁ, ବିଜେପିର ଚାଣକ୍ୟ କୁହାଯାଏ ଅମିତ ଶାହାଙ୍କୁ, ବିଜେପିର ଚାଣକ୍ୟ କୁହାଯାଏ। ଆଜି ଯେହେତୁ ଅମିତ ଶାହା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତେଣୁ ସ୍ୱାଭାବିକ ଭାବେ ବିଜେପି ନେତାମାନେ ସେମାନେ ଉତ୍ସାହିତ ହେବେ, ଏଥିରେ କୌଣସି ମାନେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଯେଉଁ ସମୟରେ ଆସୁଛନ୍ତି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସୁଛନ୍ତି, ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ମୁଁ ଏକଥା ବାରମ୍ବାର ଦୋହରାଉଛି, ତେଣୁ ୟା ଭିତରେ ଯେହେତୁ ଆସୁଛନ୍ତି, ତେଣୁ ବିଜେପି ଯେଉଁ ନେତା ଅଛନ୍ତି ତାଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହେଇଛି। ଆଜି ଯେଉଁ 30 ଜଣିଆ ଟିମ୍ କରାଯାଇଛି, ଆପଣ ତାକୁ ନିରୀକ୍ଷି କରି ଦେଖିବେ, ଯେଉଁ ସାଂସଦଙ୍କ ନାଁ ରହିଛି, ବିଧାୟକଙ୍କ ନାଁ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ତୁଙ୍ଗ ନେତୃତ୍ୱଙ୍କ ନାଁ ରହିଛି, ସେମାନେ ଯେଉଁ ଦେଖନ୍ତୁ, ଏତେ ବଡ଼ ଟିମ୍ ଯାଇକି କେବେ ଅମିତ ଶାହାଙ୍କୁ ସ୍ୱାଗତ କରିବା ବା ତୁଙ୍ଗ ନେତୃତ୍ୱଙ୍କୁ ସ୍ୱାଗତ କରିବା ପୂର୍ବରୁ ବହୁତ କୁଚି ଦେଖିବା ପାଇଁ ମିଳେ। ଯେହେତୁ ଏ ବଡ଼ ଟିମ୍ କରାଯାଇଛି ସ୍ୱାଗତ କରିବା ପାଇଁ, ତେଣୁ କିଛି ନା କିଛି ଆଲୋଚନା ହେବାର ଗୋଟେ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ ଅଛି, ତେଣୁ ବିମାନ ବନ୍ଦରରେ କେତେ ସମୟ ଅମିତ ଶାହା ଦେବେ ରାଜ୍ୟ ନେତୃତ୍ୱମାନଙ୍କୁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ତାପରେ ଦେଖନ୍ତୁ, ଯେହେତୁ ଅଫିସିଆଲି ପ୍ରୋଗ୍ରାମ ନାହିଁ, କିନ୍ତୁ ଅନୌପଚାରିକ ଭାବେ ଆମେ ଯଦି କହିପାରିବା ରାଜ୍ୟର ଯେଉଁ
ଠିକ ଅଛି, ମୁଁ ଆସୁଛି, ଆଲୋଚନା କରୁଛି। ସୋମନାଥ, ଆପଣ ନଜର ରଖିଥାନ୍ତୁ, ଆଉ କିଛି ସମୟ ମଧ୍ୟରେ ଅମିତ ଶାହା ଆସି ପହଞ୍ଚିବେ। ତୁଙ୍ଗ ନେତା ପହଞ୍ଚି ସାରିଲେଣି ବିମାନ ବନ୍ଦରରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଠାରୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଯିବେ। 30 ଜଣ ନେତା ପହଞ୍ଚି ସାରିଛନ୍ତି। ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି, ଆଲୋକଙ୍କ ସହିତ ଆଲୋଚନା କରିବା। ଆଲୋକ, ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ବିମାନ ବନ୍ଦରରେ କିଛି ସମୟ ମଧ୍ୟରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ସିଧାସଳଖ ମୁଣ୍ଡୁଳି ଯିବେ, ସିଆଇଏସ୍ଏଫ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ବ୍ୟବସ୍ଥା କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିଛି ଆଉ ଏ ପୁରା କାର୍ଯ୍ୟକ୍ରମକୁ ନେଇକି ପ୍ରସ୍ତୁତି କେମିତି?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକ ମୁଣ୍ଡୁଳି ସ୍ଥିତ CISF KRTC ସେଣ୍ଟରରେ ପୁରା ପ୍ରସ୍ତୁତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟ ଅତିଥି ଭାବେ ଆଜିର CISFର 57ତମ ପ୍ରତିଷ୍ଠା ଦିବସରେ ଆଜି ଯୋଗ ଦେବେ।
Parade paid respects to the parade commander by Salami Shastra.
ଏବଂ ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ parade, ଯେଉଁ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ ଖୋଦ୍ ଅମିତ Shah ନିଜେ ଗୃହମନ୍ତ୍ରୀ, ସେଇ ପରେଡ ଏବେ ପୁରା ପ୍ରସ୍ତୁତ ହୋଇସାରିଛି।
And now the parade 2IC, Shri Ashish Anand, Deputy Commandant, will hand over the command of the parade to the parade commander, Shri Abhishek
ତେଣୁ ଏ 57ତମ ଯେଉଁ
Parade paid
Chaudhary, Senior
ପ୍ରତିଷ୍ଠା ଦିବସ CISF ପାଇଁ
respects to the parade commander by
Commandant.
ପ୍ରକ୍ରିୟା ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
Salami Shastra. And now the parade 2IC, Shri Ashish Anand, Deputy Commandant, will hand over the command of the parade to the parade commander, Shri Abhishek Chaudhary, Senior
ଯଦି CISF ଦେଖିବେ, ଦେଶର ଏକ ବଡ଼ ସୁରକ୍ଷା agency ଯଦି ଆପଣ ଯଦି ଦେଖିବେ, ସେ ହେଉଛି CISF ଭିତରେ ଥାଏ। ଦେଶରେ ପାଖାପାଖି 25ଟି ରାଜ୍ୟ ଏବଂ 5ଟି କେନ୍ଦ୍ରଶାସିତ ଅଞ୍ଚଳରେ ଇଏ
Leading today's
Commandant.
ପ୍ରସାର ଲାଭ କରିଛି।
grand parade, the parade commander, Shri Abhishek Chaudhary, Senior Commandant, and Parade 2IC, Shri Ashish Anand, Deputy Commandant, marches towards the respective places with
ପାଖାପାଖି 2 ଲକ୍ଷରୁ ଅଧିକ ସୁରକ୍ଷା ବଳ ଏଥିରେ ରଖିଛନ୍ତି, ଯେଉଁମାନେ କି ବିଭିନ୍ନ ଦେଶର ବଡ଼ ବଡ଼ ପ୍ରତିଷ୍ଠାନ ଏବଂ ସୁରକ୍ଷା ସଂସ୍ଥାକୁ ସେମାନେ ସୁରକ୍ଷା ଯୋଗାଉଛନ୍ତି ଏବଂ 361ଟି ସଂସ୍ଥାପନକୁ
Leading today's grand
impeccable grace
ଏମାନେ ସୁରକ୍ଷା ଯୋଗାଇ ଆସୁଛନ୍ତି।
parade,
and
ତେଣୁ
the parade
discipline.
ଯେହେତୁ ଆଜି ତାଙ୍କର ପ୍ରତିଷ୍ଠା ଦିବସ ରଖିଛି, ତେଣୁ CISFର ଏହି କାର୍ଯ୍ୟାଳୟ ଭିତରେ କ୍ୟାମ୍ପସରେ
commander, Shri Abhishek Chaudhary, Senior Commandant, and Parade 2IC, Shri Ashish Anand, Deputy Commandant, marches towards the respective places with impeccable grace and discipline.
ଗୋଟେ ପ୍ୟାରେଡର ଗୋଟେ ବଡ଼ ପ୍ୟାରେଡର ଅଭିବାଦନ ଆଜି ଗ୍ରହଣ କରିବେ ଖୋଦ୍ Amit Shah. ଯାହା ସୂଚନା ରଖିଛି, ଠିକ୍ 10ଟା 10:30 ସମୟରେ ଅମିତ ଶାହ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 10:30, 10:45 ସମୟରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟପାଳଙ୍କର ଆସିବାର କାର୍ଯ୍ୟକ୍ରମ ରଖିଛି। ଏହା ସହିତ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ଏଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରଖିଛି।
अब इस परेड ग्राउंड में निशान टोली का आगमन होगा, जिसका नेतृत्व कर रहे हैं श्री भास्कर चौधरी, असिस्टेंट कमांडेंट।
ଏବଂ ଏଠି ସେ ପହଞ୍ଚିଲା ପରେ ସିଧାସଳଖ ବୀର ଯବାନମାନଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି, ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ତାଙ୍କର, ଏବଂ ତାପରେ ଏଠି ସେ ପ୍ୟାରେଡର ଅଭିବାଦନ କରିବେ ଏବଂ ଦେଶର ଉଦ୍ଦେଶ୍ୟରେ CISFର ପ୍ରତିଷ୍ଠା ଦିବସ ଅବସରରେ ସେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କିଛି ଘୋଷଣା ମଧ୍ୟ କରିପାରନ୍ତି।
अब इस परेड ग्राउंड में निशान टोली का आगमन होगा, जिसका नेतृत्व कर रहे हैं श्री भास्कर Chaudhary, assistant commandant.
କାରଣ CISF ଦେଶର ଗୋଟେ 25ଟି ରାଜ୍ୟ ଏବଂ 5ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆର ପ୍ରସାର ଲାଭ କରିଛି ଏବଂ 2 ଲକ୍ଷରୁ ଅଧିକ ସୁରକ୍ଷା ବଳମାନେ ବିଭିନ୍ନ ବନ୍ଦର ହେଉ, ବିଭିନ୍ନ ଅନ୍ତରିକ୍ଷ ପ୍ରତିଷ୍ଠାନ ଗୁଡ଼ାକ ହେଉ ଏବଂ ବିଭିନ୍ନ କେମିକାଲ ଫ୍ୟାକ୍ଟ୍ରି ହେଉ ଏବଂ ବିଶେଷ କରି ହେଲିକପ୍ଟର ଇଏ ହେଉ ଏବଂ ବିଭିନ୍ନ ବଡ଼ ବଡ଼ ସୁରକ୍ଷା ଏଜେନ୍ସି ହେଉ, ତାର ଏମାନେ ସୁରକ୍ଷା ଏବଂ ତାକୁ ସୁରକ୍ଷିତ ବ୍ୟବସ୍ଥା।
କେତେ ସମୟ ପାଖାପାଖି ଆଲୋକ, କେତେ ସମୟ ପାଖାପାଖି ରହିବେ ଅମିତ ଶାହ? ଏଇଠି କେତେ ସମୟ ରହିବାର କାର୍ଯ୍ୟକ୍ରମ ପାଖାପାଖି ରହିଛି?
निशान टोली मैदान के बाएं छोर से परेड ग्राउंड में प्रवेश करते हुए आप सभी से अनुरोध है कि निशान के सम्मान में अपने स्थान पर खड़े हों तथा वर्दीधारी सल्यूट करें।
ଦେଖନ୍ତୁ, ଯାହା ସମୟ ଥିଲା କି 10ଟା 10:30ରେ ଏଠି ଆସି ପହଞ୍ଚିବାର ଥିଲା, କିନ୍ତୁ ଯାହା ସୂଚନା ମିଳୁଛି କି 10ଟା 45ରୁ ଏ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। 10ଟା 45ରେ ଏଠି ପହଞ୍ଚିବା ପରେ ପାଖାପାଖି ପ୍ରାୟ 2ଟା ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ରଖିଛି।
निशान टोली मैदान के बाएं छोर से परेड ग्राउंड में प्रवेश करते हुए आप सभी से अनुरोध है कि निशान के सम्मान में अपने स्थान पर खड़े हों तथा वर्दीधारी सैल्यूट करें।
ଏଇ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଗୋଟେ ବଡ଼ ଧରଣର ପ୍ୟାରେଡର ସେ ଅଭିବାଦନ ଗ୍ରହଣ କରିବେ ଏବଂ ତା ସହିତ ଦେଶ ଉଦ୍ଦେଶ୍ୟରେ ବା CISFର ପ୍ରତିଷ୍ଠା ଦିବସରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ବା କିଛି ଗୁରୁତ୍ୱପୂର୍ଣ୍ଣ ମାନେ କିଛି ଘୋଷଣା ମଧ୍ୟ କିଛି କରିପାରନ୍ତି। ତେଣୁ ନିହାତି ଭାବରେ ସୁରକ୍ଷାକୁ ଏଠି ଅଧିକ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଏଠି କମାଣ୍ଡୋ ମାନେ ଅନେକ ଗୁଡ଼ିଏ ବୀରତ୍ୱର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଷ୍ଠା ଏଠି ଶୋ କରିବେ। ବିଶେଷ କରି କମାଣ୍ଡୋଙ୍କ ଦ୍ୱାରା କରାଯାଇଥିବା କେତେ ଗୁଡ଼ିଏ ଚିତ୍ତାକର୍ଷକ କାର୍ଯ୍ୟ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା କରାଯାଇଥିବା କେତେ ଗୁଡ଼ିଏ କାର୍ଯ୍ୟ ଏଠି ପ୍ରଦର୍ଶିତ କରାଯିବ। ତେଣୁ ନିହାତି ଭାବରେ ଆଜିର କାର୍ଯ୍ୟକ୍ରମ ବହୁ ଗୁରୁତ୍ୱ ବହନ କରୁଛି ଏବଂ ସୁରକ୍ଷାକୁ ସବୁ ଦିଗକୁ ନେଇ ଅଧିକ ପ୍ରାଥମିକତା ଦିଆଯାଇଛି।
निशान किसी भी सशस्त्र बल की अस्मिता और गौरव का सर्वोच्च सम्मान है।
ତେଣୁ ନିହାତି ଭାବରେ ଯାହା ସୂଚନା ଥିଲା କି ଠିକ୍ 10ଟା 45 ସମୟରେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, ତେଣୁ ତା ପୂର୍ବରୁ ପ୍ୟାରେଡର ପ୍ରକ୍ରିୟା କିଛି ପ୍ରକ୍ରିୟାରେ ଆରମ୍ଭ ହୋଇସାରିଛି ଏବଂ ଅମିତ ଶାହ ଏଠି ପହଞ୍ଚିବା ପରେ, ଗୃହମନ୍ତ୍ରୀ ଅମିତ ଶାହ ଏଠି ପହଞ୍ଚିବା ପରେ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ।
10 मार्च 1994 को तत्कालीन प्रधानमंत्री मोहन द्वारा बल को इस विशिष्ट सम्मान से अलंकृत किया गया। वीर स्वावलंबी साहस का यह प्रतिबिंब तीन रंगों के अद्भुत स्वरंग से पराक्रम, शीर्ष पट्टी मध्यम सुरक्षा और शांति की गिरफ्तारी जो मध्य पट्टी पेशेवर बल को इस विशिष्ट सम्मान को अलंकृत करती है।
କିନ୍ତୁ କଥା ହେଉଛି, ଦେଶରେ ଗୋଟେ ସୁରକ୍ଷାରେ ଗୋଟେ ବଡ଼ ଭାଗିଦାରୀ ବହନ କରିଥାଏ CISF ଏବଂ CISF ଯବାନ ପାଖାପାଖି ଦେଶର 361ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାପନକୁ ସେମାନେ ସୁରକ୍ଷା ଯୋଗାଇ ଦେଇଥାନ୍ତି।
वीरता और अदम्य साहस का यह प्रतिबिंब तीन रंगों के अद्भुत संयोजन से बना है। शीर्ष पट्टी औद्योगिक सुरक्षा और शांति का प्रतीक, तो मध्य पट्टी पेशेवर दक्षता और
ତେଣୁ ନିହାତି ଭାବରେ ତାଙ୍କର ଗୁରୁ ଦାୟିତ୍ୱ ରହିଛି ଦେଶ ପ୍ରତି ଏବଂ ଦେଶର ବଡ଼ ବଡ଼ ପ୍ରତିଷ୍ଠାନ ପ୍ରତି ରହିଛି।
ଓକେ,
ତେଣୁ ଆଜି ଯେଉଁ 57ତମ ପ୍ରତିଷ୍ଠା ଦିବସ ପାଳନ।
हथियारों को
ଠିକ ଅଛି। 57ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। କିଛି ସମୟ ମଧ୍ୟରେ ବିମାନ ବନ୍ଦରରେ ଆସି ପହଞ୍ଚିବେ, ସେଠୁ ସିଧାସଳଖ କଟକ ମୁଣ୍ଡୁଳିକୁ ଆସିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆଲୋକ କଟକରୁ, ଏଥିସହିତ ସୋମନାଥ ଯୋଡ଼ି ହୋଇଥିଲେ ବିମାନ ବନ୍ଦରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।